ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯେଉଁମାନେ କଟକ, ଭୁବନେଶ୍ୱର ବା ଅନ୍ୟ କୌଣସି ସହରାଞ୍ଚଳରେ ରହୁଛନ୍ତି ଆଉ ମେଡ଼ିକାଲ ଭଳି ଅତ୍ୟାବଶ୍ୟକୀୟ ସେବା ସହିତ ସମ୍ପୃକ୍ତ ଅଛନ୍ତି, ତାହେଲେ ଆପଣଙ୍କ ପ୍ରତି ଅନେକଙ୍କର ସନ୍ଦେହ ଆସିପାରେ। ହସ୍ପିଟାଲକୁ ବିଭିନ୍ନ ରୋଗୀ ଆସୁଥିବାରୁ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଯଦି ସନ୍ଦେହ କରାଯାଏ, ଘରୁ ବାହାର କରିବା ପାଇଁ ଧମକ ଦିଆଯାଏ, ତାହେଲେ ଏହା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବ। ଆଜି ଏ ସମ୍ପର୍କରେ ସରକାରଙ୍କର ମୁଖ୍ୟ ପ୍ରବକ୍ତା ସୁବ୍ରତ ବାଗଚି ପ୍ରେସ୍ କନଫରେନ୍ସରେ ସୂଚନା ଦେଇଥିଲେ। ଯଦି ଏଇଭଳି ଧମକର ଆପଣ ଶିକାର ହେଉଥାନ୍ତି, ତେବେ ଆମକୁ ଜଣାନ୍ତୁ।
ହେଲେ
ଦର୍ଶକ ବନ୍ଧୁ, କ'ଣ କହିଥିଲେ ସୁବ୍ରତ ବାଗଚି, ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି।
233 ଦେବଦାନବ ବିଷୟରେ ଆମେ ଯଦି କହିବା ପରିଷ୍କାର ଭାବରେ ବୁଝେଇକି, ଆଜି ଯୋଉ ହସ୍ପିଟାଲରେ ଡାକ୍ତର, ନର୍ସ, ୱାର୍ଡ ବୟ, ଆମ୍ବୁଲାନ୍ସ ଡ୍ରାଇଭର, ସେମାନେ ସବୁ କିଛିକୁ ଛାଡ଼ି ନିଜ ଜୀବନ ଉପରେ ବାଜି ଲଗେଇ ସେବା, ଅହର୍ନିଶ ସେବା କରି ଚାଲିଛନ୍ତି, ସେମାନେ ତାଙ୍କ ଭିତରେ ଥିବା ଦେବର ସ୍ୱରକୁ ଶୁଣୁଛନ୍ତି ଏବଂ ସେଇ ଦେବର ସ୍ୱର ଶୁଣି ଦେବତା ତୁଲ୍ୟ ବ୍ୟବହାର କରୁଛନ୍ତି। ଅଥଚ ଦେଖନ୍ତୁ, ଭାରତବର୍ଷରେ ଅନ୍ୟ ଏକ ରାଜ୍ୟର କଥା ମୁଁ ଆପଣଙ୍କୁ କହିବି, ଯୋଉଟା ଆପଣମାନେ ଖବରକାଗଜରେ ପଢିଥିବେ। ଯେଉଁମାନଙ୍କ ଘରେ ଡାକ୍ତର, ନର୍ସ ଭଡ଼ାରେ ଅଛନ୍ତି, ତାଙ୍କୁ ଘରବାଲା କହିଛି ଘର ଖାଲି କରିଦିଅ। ତେଣୁ ଏ ଘରବାଲାଟି ତା ଭିତରେ ଥିବା ଦାନବର କଥା ଶୁଣୁଛି ଏବଂ ସେ ଦାନବ ପରି ବ୍ୟବହାର କରୁଛି। ଦେବ ବି ଆମ ଭିତରେ, ଦାନବ ବି ଆମ ଭିତରେ। ଏହି ସଙ୍କଟକାଳୀନ ପରିସ୍ଥିତିରେ ସମ୍ବନ୍ଧନ ଯେତେବେଳେ ଭାଙ୍ଗିଯିବାର ଆଶଙ୍କା ଅଛି, ଆମର କର୍ତ୍ତବ୍ୟ ହେଲା ଆମେ ଦେବତୁଲ୍ୟ ବ୍ୟବହାର କରିବା, ଯୋଉଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ ଜରିଆରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ତାଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି। କାହିଁକି? ସେମାନେ ଦେବତୁଲ୍ୟ ଭାବରେ କାମ କରି ଚାଲିଛନ୍ତି।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଅଫିସର। ଶ୍ରୀଯୁକ୍ତ ତ୍ରିପାଠୀ, ଏ କ୍ଷେତ୍ରରେ କିଭଳି ଆଇନର ଆଶ୍ରୟ ନିଆଯାଇପାରେ?
ହେଲେ ଯୋଉ
ନାଇଁ, ଆପଣଙ୍କର ପ୍ରଶ୍ନଟା ଠିକ ମୋ ପାଇଁ କଣ ମୁଁ ବୁଝିପାରୁନାହିଁ।
ହଁ, ଆପଣ ମୁଁ ଭାବୁଥିଲି ଶୁଣୁଥିବେ ବୋଲି। ମୁଁ ଜାଣିବା ପାଇଁ ଚାହିଁବି, ଅନେକ କ୍ଷେତ୍ରରେ ଯେଉଁମାନେ ଘର ମାଲିକ ଅଛନ୍ତି, ସେମାନେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଆମ ଘରେ ଯେଉଁମାନେ ଅଛନ୍ତି, ଡାକ୍ତର ଥାଆନ୍ତୁ, ନର୍ସ ଥାଆନ୍ତୁ ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ହୁଏତ କରୋନାରେ ଆକ୍ରାନ୍ତ ହେଇଥିବେ, କାରଣ ଏମାନେ ହସ୍ପିଟାଲ ଯାଉଛନ୍ତି। ଏହି ସନ୍ଦେହରେ ଅନେକ ଘରବାଲା ଯେଉଁମାନେ ଧମକ ଦେଉଛନ୍ତି, ଘରୁ ବାହାର କରିବା ପାଇଁ କହୁଛନ୍ତି। ଏ ସମ୍ପର୍କରେ ଆଜି ଶ୍ରୀଯୁକ୍ତ ସୁବ୍ରତ ବାଗଚି ସୂଚନା ଦେଉଥିଲେ ପ୍ରେସ୍ କନଫରେନ୍ସରେ। ତ ଏ କ୍ଷେତ୍ରରେ କିଭଳି?
ଶ୍ରୀଯୁକ୍ତ ସୁବ୍ରତ ବାଗଚି ସେ ତ ଆଦର୍ଶର ଭାଷା କହିଲେ, କିନ୍ତୁ ମତେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣଙ୍କୁ ଆଇନର ଭାଷା କହିବି।
ହଁ, ଆଇନର ଭାଷା କୁହନ୍ତୁ।
ଆଇନ କୁହେ, ଯଦି କୌଣସି ଲୋକ ଆଉ କାହା ଘରେ ଭଡାକୁ ରହୁଥାନ୍ତି, ତାହେଲେ ସେ ଘରବାଲା ଭଡାଟିଆଙ୍କୁ ସେ ତାଙ୍କର ମିଆଦ ନ ପୁରିବା ପର୍ଯ୍ୟନ୍ତ ବା ଅନ୍ୟ କିଛି ବିଶେଷ ଅସୁବିଧା ଏବଂ ସମୟ ନ ଦେଇକିରି ତାଙ୍କୁ ଘରୁ ବାହାର କରିପାରିବେ ନାହିଁ। ଘରୁ ବାହାର କଲେ ସିଏ ଦଣ୍ଡନୀୟ ହେବେ। ତେଣୁ ଧରି ନିଆଯାଉ ଜଣେ ଡାକ୍ତର, ଯୋଉ ଡାକ୍ତରଙ୍କ କଥା, ନର୍ସଙ୍କ କଥା, ଆମ୍ବୁଲାନ୍ସ ଡ୍ରାଇଭରଙ୍କ କଥା ପଡିଛି, ଯୋଉମାନେ ଦେବତୁଲ୍ୟ ବ୍ୟବହାର କରୁଛନ୍ତି ବୋଲି ଶ୍ରୀଯୁକ୍ତ ବାଗଚି କହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଯୋଉମାନଙ୍କ ସେବା ପାଇଁ ଯାହାକୁ ଧନ୍ୟବାଦ ଦଉଛନ୍ତି, ସେମାନଙ୍କୁ ସେମାନେ ଯୋଉ ଘରେ ଭଡା ରହୁଛନ୍ତି, ତାଙ୍କୁ କୌଣସି ଘର ମାଲିକ ଘରୁ ତାଙ୍କ ଇଚ୍ଛା ବିନା ବାହାର କରିପାରିବେ ନାହିଁ। କଲେ ସେ ବେଆଇନ ହବ, ତାଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ମକଦ୍ଦମା ହେବ, ସେ ଗିରଫ ହେବେ ଏବଂ ତାକୁ ଜେଲକୁ ପଠେଇ ଦିଆଯିବ। ପରିଷ୍କାର ଭାବରେ ଆଜିର ଆମର ଏଇ ଆଲୋଚନା ପୂର୍ବରୁ ମୋର ଯାହା ମନେ ପଡୁଛି, ଗତକାଲି କି ପହରଦିନ ଆମର ଯୋଉ ଦକ୍ଷ ପୁଲିସ କମିଶନର ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଷଡଙ୍ଗୀ, ସିଏ ବି କହିଥିଲେ ଯଦି କୌଣସି ଲୋକ ଡାକ୍ତର ବା ନର୍ସ ମାନଙ୍କୁ ଘରୁ ବାହାର କରିଦେବାକୁ ପ୍ରଚେଷ୍ଟା ଜାରି ରଖନ୍ତି, ଆରମ୍ଭ କରନ୍ତି, ତାହେଲେ ତାଙ୍କ ନିକଟରେ ଖବର ପହଞ୍ଚିଲେ ସେ ତ୍ୱରିତ ସେ ଡାକ୍ତର, ସେ ନର୍ସ ମାନଙ୍କୁ ଯେପରି ଭାବରେ ଆଇନ ଅନୁସାରେ ତାଙ୍କୁ ପ୍ରୋଟେକ୍ସନ ଦବାର କଥା ସେ କରିବେ।
କିନ୍ତୁ ସେ ତ ତ୍ରିପାଠୀ, ସାଧାରଣତଃ ଯେଉଁମାନେ ଘର ମାଲିକ ହୁଅନ୍ତୁ, ଆପଣ ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ତାଙ୍କ ଭିତରେ ଭୟ ଆସିବ କି ନାହିଁ?
ନା, ଭୟ ତ ହୁଏତ ଆସିବ, କିନ୍ତୁ ଭୟର ଅର୍ଥ ନୁହେଁ ଯିଏ ଏପର୍ଯ୍ୟନ୍ତ ତାଙ୍କ ଘରେ ଭଡାକୁ ଥିଲେ, ମାନେ ତାଙ୍କୁ ପଇସା ଦେଇକିରି ସେ ଘରକୁ ସିଏ ଅଧିକାର କରିକି ରହୁଥିଲେ, ତାଙ୍କୁ ହଠାତ୍ ଅସମୟରେ କେହି ବାହାର କରିଦେବେ, ଏକୁ ଆଇନ ସ୍ୱୀକାର କରୁନାହିଁ, ଅନୁମୋଦନ କରୁନାହିଁ।
ଓକେ, ଏହାକୁ ଆଇନ ସ୍ୱୀକାର କରୁନାହିଁ, ଆଇନ ଅନୁମୋଦନ ଦେଉନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ।